ସବୁ ଝିଅମାନେ ଆନନ୍ଦ ଉଲ୍ଲାସରେ ମଜୁଛନ୍ତି, କିନ୍ତୁ ହସ୍ପିଟାଲ ବେଡ୍‌ରେ ପଡ଼ି ରହିଛନ୍ତି ଚାମେଲୀ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବିଗିଡ଼ି ଯିବାରୁ ଗତକାଲି ଜେଲ୍ରୁ ଆଣି ମେଡିକାଲରେ ପୁଣି ଫୋପାଡ଼ି ଦେଇଥିଲା ପୋଲିସ। ଏବଂ ଦେଖିବାକୁ ମିଳିଥିଲା କିଭଳି ଭାବରେ ମାନବିକତା ମରିଯାଇଥିଲା। ଚାମେଲୀଙ୍କ ଉପରେ ପୁଣି ମାନସିକ ନିର୍ଯାତନା ଦିଆଯାଇଥିଲା। ପ୍ରଥମେ ଯେତେବେଳେ ଗତକାଲି କଟକରୁ ବା କଟକ ବଡ଼ ମେଡିକାଲରୁ ଟେକି ନେଇଥିଲା ପୋଲିସ ଏବଂ ଜେଲ୍ ନେଇଥିଲା, ପରେ ଜେଲ୍ରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ପୁଣି ଥରେ ହସ୍ପିଟାଲରେ ଆଣି ଫୋପାଡ଼ି ଦେଇଥିଲା ଏବଂ ଯେତେବେଳେ ବେଡ୍ ନ ମିଳିବାରୁ ତଳେ ଶୋଇଥିବା ଅବସ୍ଥାରେ ଚାମେଲୀଙ୍କ ଦେହରେ ସାଲାଇନ୍ ମଧ୍ୟ ଲାଗିଥିଲା, ଡକ୍ଟର ଲଗାଇଥିଲେ। ଇଏ ବଡ଼ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ପ୍ରଶାସନିକ ଅଧିକାରୀଙ୍କ ସହିତ ଚାମେଲୀଙ୍କର ଯେଉଁ ବିବାଦ ସାମ୍ନାକୁ ଆସିଛି, କିନ୍ତୁ ସବୁଠୁ ବଡ଼ କଥା ଇଏ କ'ଣ ଗୋଟେ ନାରୀକୁ ସୁରକ୍ଷା ଏବଂ ଜଣେ ସରପଞ୍ଚକୁ, ମହିଳା ସରପଞ୍ଚକୁ ଏଭଳି ନିର୍ଯାତନା ଦେବା କେତେ ଦୂର ଠିକ୍, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏବଂ ଯେତେବେଳେ କୁହାଯାଉଛି ବିଧାୟକକୁ ଫେଭର ଦେଲେନି ବୋଲି ଏଭଳି ନିର୍ଯାତନା ଭୋଗୁଛନ୍ତି ଚାମେଲୀ କହିପାରିବା, କାହିଁକିନା ଚାମେଲୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯେଭଳି ଭାବରେ ରହୁଛି, ବିଗୁଡ଼ୁଛି, ସାଲାଇନ୍ ଦିଆଯାଉଛି।
ଇଏ କୋଉଭଳି ଅଛି କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ଯିଏ କ୍ଷମତାକୁ ପ୍ରଶ୍ନ ପଚାରିବ, ଯିଏ ସରକାର ହୋଇଛନ୍ତି ତାଙ୍କୁ ବି ସିଧା ପଚାରିବା ଇଏ କୋଉଭଳି।
ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ବେଡ୍ ନ ମିଳିବାରୁ ତଳେ ଶୁଆଇ ଦିଆଯାଇଛି। ଏବଂ ଯେତେବେଳେ ରଜରେ ସମସ୍ତେ ମଜା କରୁଛନ୍ତି, ମୌଜ ମଜଲିସ୍ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ପିଠାପଣା ରଜ ପାନ ଖାଇବା ପାଇଁ ଯେତେବେଳେ ଝିଅମାନେ ଉତ୍ସବ ମନାଉଛନ୍ତି, କିନ୍ତୁ ଚାମେଲୀଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବଂ ଚାମେଲୀ ଓଝା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହିତ ବିବାଦ, ଏହା ସହିତ ରାଜନୈତିକ ଚାପ ଏବଂ ପୋଲିସ ଚେପା ହେବା ପରେ ଯେତେବେଳେ ମାନସିକ ନିର୍ଯାତନା ଦିଆଯାଉଛି ଚାମେଲୀକୁ, ସେଥିପାଇଁ କି ରାଜନୈତିକ ମାହୋଲ ବି ଟିକେ ଉଷ୍ମ ହୋଇଛି। ଏବଂ କଂଗ୍ରେସର ଯେତେବେଳେ ଦେଖିବାକୁ ମିଳିଥିଲା, ଗତକାଲି କଂଗ୍ରେସର ମଧ୍ୟ ଅନେକ ଧାରଣା ଦେଇଥିଲେ ଏବଂ ବିଜେଡି ପକ୍ଷରୁ ମଧ୍ୟ ବର୍ତ୍ତମାନ ଚାମେଲୀକୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଚାମେଲୀ ଯେତେବେଳେ ରଜ କଥା ଆସେ, ରଜ ଆସିଲେ ଝିଅମାନଙ୍କ ପାଇଁ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ ଉତ୍ସାହ, କିନ୍ତୁ ଚାମେଲୀଙ୍କ କ୍ଷେତ୍ରରେ ବର୍ତ୍ତମାନ ସେଭଳି କିଛି ଦେଖିବାକୁ ମିଳୁନି। ଏବଂ ଚାମେଲୀ ଓଝା ସମସ୍ତେ ସବୁ ଝିଅ ରଜ ମନାଉଥିବା ବେଳେ ବର୍ତ୍ତମାନ ଚାମେଲୀ ହସ୍ପିଟାଲରେ ପଡ଼ିଥିବା ଦେଖିବାକୁ ମିଳିଛି।
ପାଲା ଚାଲିଛି ଆଜ୍ଞା। ଗୋଟେ ଜନସେବା କେନ୍ଦ୍ର ଗୋଟେ ପିଲା, ହରିଜନ ପିଲା କରିଥିଲା। ତାକୁ ଆମର ହାଇକୋର୍ଟର ନୋଟିସ୍ ଆଇଛି 126, ଏଇ ପିଲାର ମିଶିଲେ 127 ହେବ। ସେଦିନ ପ୍ରଶାସନ ଆସିଥିଲା, ଗ୍ରାମବାସୀମାନେ ସମସ୍ତେ ମିଳିତ ଭାବରେ ତାକୁ ପ୍ରଶ୍ନ ପଚାରିଥିଲେ, ସରପଞ୍ଚ ବି ପଚାରିଥିଲେ, କହିଲେ ଆପଣଙ୍କର 126 ଭାଙ୍ଗିବେ ନା ଗୋଟାଏ ଲୋକଙ୍କର ଭାଙ୍ଗିବେ ନା ଗୋଟାଏ ଲୋକଙ୍କର ଭାଙ୍ଗିବେ? ଇଏ ସବୁଠୁ ସରପଞ୍ଚ ସେଠି କାଉଣ୍ଟର କରିଥାଏ, ଏଠି କ'ଣ ପାଇଁ ଭାଙ୍ଗିବ? ଆପଣ ଗୋଟାଏ ମୁଣ୍ଡ ଯୋଉଠୁ ଭାଙ୍ଗିବା କଥା ଆପଣ ଭାଙ୍ଗନ୍ତୁ। ହଁ, ସେଠି ହଜାର ହଜାର ଲୋକ ସହଯୋଗ କଲେ, ପ୍ରଶାସନ ସେଠୁ ଫେଲର ମାରିକିରି ଗଲା। ତାପରେ ଆହୁରି ଗୋଟେ କଥା ହେଉଛି, ସରପଞ୍ଚ ତାଙ୍କର ମାସେ 2 ମାସ ହେଲା ତାଙ୍କ ପଞ୍ଚାୟତରେ କାମ ଫାମ ବନ୍ଦ ଅଛି, ତାକୁ କରେଇ ଦେଉନାହାନ୍ତି। ସାଧାରଣ ଲୋକଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଗୁଡ଼ା ଦିଆହେଇଥିଲା, ତାଙ୍କର ଆଜ୍ଞା ସାଙ୍କସନ୍ ହେଇକି ସବୁ ଥୁଆ ହେଇଛି, ତାକୁ ବି ମଧ୍ୟ ଦେଲେନି। ଭତ୍ତା ସାଧାରଣ ଲୋକଙ୍କର 3 ମାସ ହେଲା ଭତ୍ତା ଅଟକି ରହିଛି, ଲୋକ ପାଉନାହାନ୍ତି। ଆଉ ବିଭିନ୍ନ କାରଣ ଅଛି, ଆପଣଙ୍କର କାମ ଯେଉଁ ଆମର ପାଣିର ସମସ୍ୟା ଅଛି। ସବୁ ଜିନିଷ ସରପଞ୍ଚ ଯାଇକରି ବିଡ଼ିଓଙ୍କୁ 2-3 ମାସେ 2 ମାସ ହେଲା ତାଙ୍କ ପଛରେ ପଡ଼ିଛନ୍ତି, ପଚାରୁଛନ୍ତି ଆଜ୍ଞା, ସିଏ ଆଉ ଦେଖା ଦେଉନାହାନ୍ତି। ସେଦିନ ଇଏ ଯେମିତି ସରପଞ୍ଚ ଯାଇଛି, ଆପଣଙ୍କର ଇଏ ବି ମୁଖ୍ୟମନ୍ତ୍ରୀଙ୍କ କତିକି ଦେଇଛି, ରାଜ୍ୟପାଳଙ୍କ କତିକି ଦେଇଛି, ଆପଣଙ୍କର କଲେକ୍ଟର, SP, BDO ଆକୁ ସମସ୍ତଙ୍କୁ ଦିଆହେଇଛି। ସେଦିନ ଇଏ ଯାଇଥିଲା ସେଇ କଥା ପଚାରିବା ପାଇଁ, ଆଜ୍ଞା କାହିଁ ଆମ ପଞ୍ଚାୟତର କାମ ଫାମ ଗୁଡ଼ା ବନ୍ଦ କରିଛନ୍ତି?
ତାକୁ ଯେତେ ପାରିବେ ଆମେ ଦୃଢ଼ ନିନ୍ଦା କରିବୁ। ଆର ନିନ୍ଦାର କିଛି ପରିଭାଷା ନାହିଁ। ଗୋଟେ ମହିଳା, ଗୋଟେ ସରପଞ୍ଚ, ଗୋଟେ ଅଞ୍ଚଳର ସେ ପ୍ରତିନିଧି, ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଛି। ସରପଞ୍ଚ କୌଣସି ଦଳର ନଥାଏ, ସରପଞ୍ଚ ଜଣେ ସାଧାରଣ ବ୍ୟକ୍ତି ଭାବେ ନିର୍ବାଚିତ ହୋଇଛି ଏବଂ ତାର ବିଭିନ୍ନ ସମସ୍ୟା ନେଇକିନି, ଅଞ୍ଚଳ ସମସ୍ୟା ନେଇକିନି ସେ ମହାକାଳପଡ଼ା ବ୍ଲକର ବିଡ଼ିଓଙ୍କୁ ଯାଇଥିଲା ଭେଟିବା ପାଇଁ ଏବଂ ସେଠି ବିଡ଼ିଓ ଯେଉଁଭଳି ଭାବେ ତାକୁ ଅଶାଳୀନ ମନ୍ତବ୍ୟ କଲେ ଏବଂ ଅଶାଳୀନ ବ୍ୟବହାର କଲେ ଏବଂ ତାଙ୍କ ସହିତ ଖରାପ ଇଙ୍ଗିତ କଲେ ବୋଲି ସେ ଅଭିଯୋଗ କରିଛନ୍ତି, ସେଟା ତାକୁ ନିନ୍ଦା କରିବାର ଆମର କିଛି ଭାଷା ନାହିଁ। ତେଣୁକରି ବିଜୁ ଜନତା ଦଳ ତରଫରୁ ଆମେ ଅତି କଠୋର ଭାବେ ନିନ୍ଦା କରୁଛୁ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ମଧ୍ୟ। ଯିଏ ନାରୀ ବନ୍ଦନା କଥା ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ସବୁ ନାରୀଙ୍କି ସେ ଅତ୍ୟାଚାର କରିଚାଲିଛନ୍ତି।
ଯେତେବେଳେ ସରକାରଙ୍କ ପକ୍ଷରୁ ନାରୀ ବନ୍ଦନା କଥା କୁହାଯାଉଛି, କିନ୍ତୁ ଯେତେବେଳେ ଚାମେଲୀ ଓଝାଙ୍କ କ୍ଷେତ୍ରରେ କାହିଁକି ଏଭଳି ଦେଖିବାକୁ ମିଳିଛି, ଇଏ କ'ଣ ପ୍ରକୃତରେ ନାରୀ ବନ୍ଦନା? ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପାଢ଼ୀ। ମହେଶ, ପ୍ରଥମେ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେତେବେଳେ ରଜ କଥା କୁହାଯାଏ, ବିଶେଷ କରି ରଜରେ ବା ରଜ ପର୍ବରେ ଝିଅମାନଙ୍କର ଟିକେ ଉତ୍ସାହ ବଢ଼ିଯାଏ, କିନ୍ତୁ ଚାମେଲୀଙ୍କ ପାଇଁ ଟିକେ ରଜ ମୌଜ ଏବେ ଫିକା ପଡ଼ିଯାଇଛି। କେମିତି ଅଛନ୍ତି ଚାମେଲୀ ବର୍ତ୍ତମାନ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି, ଏ ବାବଦରେ ପ୍ରଥମେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବେ ରଜରେ
ଶୁଭେଚ୍ଛା, ଆପଣ ରଜର ଶୁଭେଚ୍ଛା। କିନ୍ତୁ ଆପଣ ଆଉ ଆମ ପାଇଁ ସିନା ରଜର ଶୁଭେଚ୍ଛା, କିନ୍ତୁ ଗୋଟିଏ ଝିଅ ଯିଏକି ସରପଞ୍ଚ ଅଛି, ସେ ଅବିବାହିତ, ତାର ସ୍ୱପ୍ନ ଅନେକ ଥାଏ, କିନ୍ତୁ ସେ ଜନତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲା, ସେ କେବେ ଭାବିନଥିଲା।
ଜେଲର ହାତକଡ଼ିରେ ସେ ହାତକଡ଼ି ବାନ୍ଧିଲା ପରେ ଜେଲରୁ ଫେରି ପୁଣି ଥରେ ମେଡିକାଲରେ ଥିବା ଚାରି କୋଠରୀ ଭିତରେ ତାର ମଧ୍ୟ ହାତ ଗୋଡ ବାନ୍ଧି ତାକୁ ଫୋପାଡ଼ି ଦିଆଯିବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅନେକ ବିଗିଡି ଯାଇଛି। ସେ ଆଜି ଦିନଟା ଭୁଲି ଯାଇଥିବ ଯେ ଆଜି ରଜ ବୋଲି। ପ୍ରିୟମ୍ବଦା।
ନିହାତି, ଏବଂ ରଜକୁ ଯେତେବେଳେ ସମସ୍ତେ ମଜା କରୁଛନ୍ତି, ମଜଲିସ୍ କରୁଛନ୍ତି, ରଜ ପାନ, ନୂଆ ଡ୍ରେସ୍ ସବୁକିଛି ଖାଉଛନ୍ତି, କିନ୍ତୁ ଏସବୁ ବର୍ତ୍ତମାନ କହିପାରିବା ଚାମେଲିଙ୍କ ଭାଗ୍ୟରେ ହୁଏତ ଆଜି ନାହିଁ, କାହିଁକିନା ଇଏ ରଜ ମୌଜ ତାଙ୍କ ପାଇଁ ଫିକା ପଡ଼ିଯାଇଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି, ଏବଂ ଯେତେବେଳେ ନାରୀ ବନ୍ଧନ କଥା କୁହାଯାଉଛି, ପ୍ରକୃତରେ କ'ଣ ଇଏ ମହିଳା ସରପଞ୍ଚକୁ ନିର୍ଯାତନା, ଇଏ କ'ଣ ନାରୀ ବନ୍ଧନ ପ୍ରକୃତରେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ଚାମେଲିଙ୍କର ବର୍ତ୍ତମାନ ସୁଦ୍ଧା ବି କିଛି ସୁଧାର ଆସିନାହିଁ। ଆଉ ଘଟଣାକ୍ରମ ଯାହା ବି ତଥ୍ୟ ଆସୁଛି ଯେ କେନ୍ଦ୍ରାପଡା ବାରିମୂଳ ଜେଲର ଜେଲର ଅଛନ୍ତି, ସେ ମଧ୍ୟ ଭେଟିବାକୁ ଆସିପାରନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଯିଏ ବିଜେପିର ମଧ୍ୟ ଜଣେ ନେତା ଅଛନ୍ତି ରାଜ୍ୟସ୍ତରୀୟ ଚିତ୍ତରଞ୍ଜନ ଦାସ, ସେ ମଧ୍ୟ ଆସିକି ଭେଟି ପାରନ୍ତି। ଏଭଳି ଘଟଣା କାଲି ସାମୂହିକ କୋର୍ଟ ଅର୍ଡର ପରେ ତାଙ୍କୁ ମଧ୍ୟ ନିଆଯାଇଥିଲା ଆଉ ଏବଂ ହାଜିର ହେଲା ପରେ ମଧ୍ୟ କେନ୍ଦ୍ରାପଡା ବାରିମୂଳ ଜେଲରୁ ସିଧାସଳଖ କେନ୍ଦ୍ରାପଡା ବଡ ମେଡିକାଲ କାର୍ଡକୁ ଫୋପାଡ଼ି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦେଖା କରିବାକୁ ହେଲେ ବି କେନ୍ଦ୍ରାପଡା ଆରକ୍ଷୀ ଅଧୀକ୍ଷକ ଏସପିଙ୍କର ପରମିଶନ ନେବାକୁ ପଡିବ। କହିବାକୁ ଗଲେ ଏବେ ତାଙ୍କର ଯୋଉ ରହିଛି ଚାମ୍ବର ରହିଛି, କେବିନ ରହିଛି, ତା ଆଗରେ ମଧ୍ୟ ବ୍ୟାରିକେଡ ଭଳିଆ ଦୁଇ ଜଣ ପୋଲିସକୁ ମୁତୟନ କରାଯାଇଛି, ମହିଳା ପୋଲିସକୁ ମୁତୟନ କରାଯାଇଛି। ତାଙ୍କୁ ପରମିଶନ ନେବାକୁ ପଡିବ ଭେଟିବା ପାଇଁ। କିନ୍ତୁ ଏବେ କହିବାକୁ ଗଲେ ଏଭଳି ଘଟଣାକୁ ଦେଖିବାକୁ ଗଲେ ଯେତେବେଳେ ଆମେ ତଥ୍ୟ ଆଣିବାକୁ ଯିବା କିମ୍ବା ଏହାର ଖବର ଅପଡେଟ ନେବାକୁ ଚେଷ୍ଟା କରିବା, ତାଙ୍କ ପରିବାର ସମେତ ନଜରବନ୍ଦୀ କରି ରଖାଯାଇଛି ଚାମେଲିଙ୍କୁ। ପ୍ରିୟମ୍ବଦା।
ନିହାତି, ଯଦି ନଜରବନ୍ଦୀ ରହିଛନ୍ତି ବର୍ତ୍ତମାନ ଚାମେଲୀ ଓଝା, ପ୍ରକୃତରେ କ'ଣ ଦୋଷ? କାହିଁକିନା ଯିଏ ଲୋକଙ୍କ ପାଇଁ କାମ କରୁଥିଲା, ଯେଉଁ ସରପଞ୍ଚ କିଭଳି ଭାବରେ ସାଧାରଣ ଜନତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରୁଥିଲେ, ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଏହି ବିବାଦର ସୂତ୍ରପାତ ହୋଇଥିଲା ଏବଂ ତାରି ଭିତରେ ମଧ୍ୟ ବିଧାୟକଙ୍କ ସହିତ କିଭଳି ଭାବରେ ବିଧାୟକଙ୍କୁ ଫେଭର ଦେଲେନି ବୋଲି ଆଜି ଏଭଳି ଘଟଣା ଘଟିଛି, ଏ ତମାମ ପ୍ରଶ୍ନ ବି ସାମ୍ନାକୁ ଆସୁଛି ମହେଶ, ଯାହା ଆପଣ ମଧ୍ୟ ପୂର୍ବରୁ ରଖିସାରିଛନ୍ତି। କିନ୍ତୁ ଯେତେବେଳେ ରାଜନୈତିକ ମାହୋଲ ବି ଉଷ୍ମ ରହିଛି, ଗୋଟିଏ ପଟେ ରଜ, ଅନ୍ୟପଟେ ରଜରେ କିଭଳି ଭାବରେ ଫିକା ପଡ଼ିଛି ଚାମେଲିଙ୍କର ରଜ ମୌଜ, ତାରି ଭିତରେ କ'ଣ ବର୍ତ୍ତମାନ ଯେତେବେଳେ ରାଜନୈତିକ ଉଷ୍ମ ବଢ଼ିଛି, ଉଷ୍ମତା ବଢ଼ିଛି ଏବଂ ଯାହା କୁହାଯାଉଛି କଂଗ୍ରେସ, ବିଜେଡି, ବିଜେପି ପକ୍ଷରୁ ବର୍ତ୍ତମାନ ସମସ୍ତେ ଚାମେଲିକୁ ଭେଟିବାକୁ ଆସୁଛନ୍ତି, ପ୍ରକୃତରେ ଯେଉଁ ନଜରବନ୍ଦୀ କରାଯାଇଛି, କ'ଣ ନଜରବନ୍ଦୀରେ କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି, କାହିଁକି ନଜରବନ୍ଦୀ?
ଯେତେବେଳେ ଘଟଣାକ୍ରମରେ ବିଭିନ୍ନ ରାଜନୈତିକ ଦଳ, ବିଜେଡି ହଉ, ବିଜେପି ହଉ ଆଉ କଂଗ୍ରେସର ଯୋଉ ରହିଛି, କାଲିଠୁ ଆକ୍ରମଣ ଭାବେ ଯୋଉଭଳି ଭାବେ ଜବାବ ମାଗୁଛି ସରକାରକୁ ଏବଂ କଂଗ୍ରେସର ନେତୃବୃନ୍ଦ ମହାକାଳପଡା ବ୍ଲକ ଘେରାଉ କରିଥିଲା ଏବଂ ତା ସହିତ ଥାନା ମଧ୍ୟ ଘେରାଉ କରିଥିଲା, ଏହାର ଜବାବ ମାଗୁଛନ୍ତି। ତାଙ୍କର ଯିଏ ଅଛନ୍ତି ରାଜ୍ୟ ନେତୃତ୍ୱ, ସିଏ ମଧ୍ୟ ଆସି ଏଠି ପଚାରୁଛନ୍ତି, ପଚାରି ବୁଝିଥିଲେ। ଗତକାଲି ମଧ୍ୟ ବିଳମ୍ବ ରାତିରେ ପୂର୍ବତନ ଯିଏ ଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯୋଉ ଯୁବ ନେତା ରାଜେଶ ଦାସ ଏବଂ ଜିଲ୍ଲା ସଭାପତି ଅନେକ ନେତା ଧ୍ରୁବଚରଣ ସାହୁ, ରାଜନଗର ବିଧାୟକ, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ କଂଗ୍ରେସ ଓ ବିଜେଡି ତରଫରୁ ଲଗାତାର କ୍ରସ୍ କୋଶ୍ଚିନ୍ ପଚରା ଯାଉଛି ଏବଂ ଏହି ଘଟଣା ଯେତେବେଳେ ଚାପ ସୃଷ୍ଟି କରାଯାଉଛି, ଏଭଳି ଘଟଣା ଯେତେବେଳେ ସବୁଆଡୁ ଚାମେଲିଙ୍କ ପକ୍ଷରେ ସମର୍ଥନ ମିଳୁଛି, ଏଭଳି ଘଟଣାରେ ପୋଲିସ ମଧ୍ୟ ତାଙ୍କୁ ନଜରବନ୍ଦୀ କରିଥିଲା ଗତକାଲି, ଯେ ଏବେ ତାଙ୍କ ଭିତରେ କହିବାକୁ ଗଲେ
ମହେଶ, ଆମେ ଗତକାଲି ଦେଖିଥିଲେ ଯେତେବେଳେ କଟକ ବଡ଼ ମେଡିକାଲରୁ ପୋଲିସ ଟେକି ନେଇଥିଲା, ତା ପରବର୍ତ୍ତୀ ସମୟରେ ଜେଲ ହାଜତକୁ ପଠାଇଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ତାପରେ ଚାମେଲିକୁ ଆଣିକି ପୁଣି ଥରେ କେନ୍ଦ୍ରାପଡ଼ା ବଡ଼ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ରହିଥିଲା, ଯେଉଁ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିଲା ତାଙ୍କୁ ବେଡ୍ ବି ଦିଆଯାଇନଥିଲା, ତଳେ ଶୁଆଇ ସାଲାଇନ୍ ମଧ୍ୟ ଦିଆଯାଇଥିଲା। ଇଏ ଦୃଶ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିବ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, ତାଙ୍କୁ ବେଡ୍ ମିଳିଲାଣି ନା ଏବେ ବି ତଳେ ଶୋଇ ରହିଛନ୍ତି ଚାମେଲୀ?
ଏବଂ ଟିକେ ଆଡ୍ କରିବାକୁ ଚାହିଁବି ମହେଶ, ଡାକ୍ତରଙ୍କ ପକ୍ଷରୁ କ'ଣ ସୂଚନା ଆସୁଛି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ? ପ୍ରକୃତରେ କିଭଳି ରହିଛି, ସ୍ୱାସ୍ଥ୍ୟରେ ସୁଧାର ଆସୁଛି ତ?
ଡକ୍ଟରଙ୍କ ସହିତ କାଲି ରାତିରେ ଯେତେବେଳେ ଆମେ କଥା ହେଇଥିଲୁ, ଡକ୍ଟର କହିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ ତାଙ୍କ ବେକର ଆଘାତ ଲାଗିଛି ଏବଂ ହାତରେ ବି ମଧ୍ୟ ଆଘାତ ଲାଗିଛି, ଆଉ ଏବଂ ସିଏ କଥା ବି କହିବା ଶୈଳୀରେ ନଥିଲେ। ଆଉ ବିଳମ୍ବିତ ରାତିରେ ଯେତେବେଳେ ଏଭଳି ସବୁ ଘଟଣା ଘଟିଲା ପ୍ରାୟୋଜିତ ଭାବେ, ଏବେ ବର୍ତ୍ତମାନ ସୁଦ୍ଧା ନଜରବନ୍ଦୀ କରି ରଖାଯାଇଛି। ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେ ବେଶୀ ସୁଧାର ବି ଆସିନାହିଁ। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ କେନ୍ଦ୍ରାପଡା ବଡ ମେଡିକାଲରେ ସେ ଅଛନ୍ତି। ଆମେ ଯୋଉଠି ଛିଡା ହେଇଛୁ ତାର ବର୍ତ୍ତମାନ ଆପଣ ଦେଖିବେ, କେନ୍ଦ୍ରାପଡା ବଡ ମେଡିକାଲରେ ତାଙ୍କୁ ଏବେ ରଖାଯାଇଛି ଏବଂ ତାଙ୍କ ପାଖରେ ତାଙ୍କ ମା ବାପା ଏବଂ ତାଙ୍କର ଯିଏ ଅଛନ୍ତି ବାନ୍ଧବ ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବାକୁ ଆମେ ଚେଷ୍ଟା କରିଥିଲୁ। ବର୍ତ୍ତମାନ ସୁଦ୍ଧା କୌଣସି ଭାବେ ଅପଡେଟ ମିଳିନାହିଁ ବିଶେଷ ଭାବେ, କିନ୍ତୁ କେନ୍ଦ୍ରାପଡା ଯିଏ ଅଛନ୍ତି ଜେଲର ଅଛନ୍ତି ବାରିମୂଳ ଜେଲର, ସେ ତାଙ୍କୁ ଭେଟିବା ପାଇଁ ମଧ୍ୟ ଆସୁଥିବା ସୂଚନା ମିଳିଛି।
ଓକେ ମହେଶ, ଟିକେ ଅଟକାଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଚାମେଲିଙ୍କର ସାଙ୍ଗ ଯିଏ ରହିଛନ୍ତି ନଳିନକାନ୍ତ ମୁଦୁଲି। ନଳିନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ଏବଂ ଯେତେବେଳେ ଚାମେଲିଙ୍କ ପାଇଁ ରଜ ଗୋଟେ ପ୍ରକାର ଫିକା ପଡ଼ିଯାଇଛି କହିପାରିବା, କାହିଁକିନା ସମସ୍ତେ ସବୁ ଝିଅ ଯେତେବେଳେ ରଜ ଉତ୍ସବ ମନାଉଛନ୍ତି, ପର୍ବକୁ ମନାଉଛନ୍ତି, ସ୍ନେହ ଶ୍ରଦ୍ଧା ଭାଇଚାରାର ଇଏ ହେଉଛି ଯେଉଁ ଗଣପର୍ବ ରହିଛି ରଜ, କିନ୍ତୁ ଚାମେଲୀ ବର୍ତ୍ତମାନ ହସ୍ପିଟାଲରେ, ରଜ ତାଙ୍କ ପାଇଁ କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଚାମେଲିଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା କୁହାଯାଉଛି। ବର୍ତ୍ତମାନ କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା ଏବଂ ଚାମେଲିଙ୍କ ସହିତ ଆପଣ ଦେଖା କରିସାରିଲେଣି?
ଆଜ୍ଞା, ମୁଁ ତ ଅଛି, ପାଖରେ ତ ରହୁଛି ବର୍ତ୍ତମାନ। ତାପରେ ଆପଣ ଯୋଉ କହିଲେ ରଜ କଥା, ନ୍ୟାୟ ଯେବେ ମିଳିବ ସେବେ ହବ ପ୍ରଥମ ରଜ, ଭଲସେ ସେଲିବ୍ରେଟ କରିବେ ନ୍ୟାୟ ଯେବେ ମିଳିବ। ତାପରେ ବର୍ତ୍ତମାନ ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି, କାହିଁକି ନା କାଲି ସେ ନେଇକି ଯାଇଥିଲେ ଜେଲକୁ ଯେତେବେଳେ ଆମ୍ବୁଲାନ୍ସ ନଥିଲା ନବା ପାଇଁ, ସେ PCR ଭ୍ୟାନରେ ହିମାନୁଷିକ ଭାବେ ପୁରା ମାନେ ଠେଲି ଠାଲି ଟାଣି ଟୁଣିକି ବସେଇଥିଲେ, ଯେହେତୁ ଗଭୀର ଆଘାତ ଲାଗିଛି ପିଠିରେ। ତାପରେ ଆଉ ଏକ ଜିନିଷ, ଯେହେତୁ ସେ ଅନକନସିୟସ ଥିଲେ, ତାଙ୍କୁ ଚେତା ଫେରାଇବା ପାଇଁ ସେମାନେ କାନରେ କିଛି ଆଘାତ କରିଛନ୍ତି ତାଙ୍କ କାନରେ, ଯାହା ଫଳରେ ବ୍ଲିଡିଂ ହେଇଥିଲା କାଲି। ତ ରାତି 10:30 11ଟା ବେଳେ ଯୋଉ ଡକ୍ଟର ଆସିଥିଲେ ENT ବିଭାଗର, ସେ ଦେଖିକି ପରାମର୍ଶ ଦେଇଥିଲେ, ମେଡିସିନ ଦେଇଥିଲେ। ତ ଆଜି ସକାଳୁ ସକାଳୁ ପୁଣି ମେଡିସିନ ଖାଇଲା ପରେ ମଧ୍ୟ ବ୍ଲିଡିଂ ହେଇଛି, ତା ସହିତ ପେନ୍ ମଧ୍ୟ ବହୁତ ଜୋରେ ହଉଛି କାନ।
ନଳିନ ବାବୁ, ଆମେ ଦେଖିଥିଲୁ ଯେତେବେଳେ ଗତକାଲି ବି କଟକ ବଡ଼ ମେଡିକାଲରୁ ପୋଲିସ ଆଣିଥିଲା, ଅମାନବିକ କାଣ୍ଡ ଦେଖାଇଥିଲା ଏବଂ ବର୍ବର କାଣ୍ଡ କହିପାରିବା, ଏବଂ ତା ପରବର୍ତ୍ତୀ ସମୟରେ ଜଣେ ବେହୋସ ହେଉଛି, ତାକୁ ଉଠାଇ ନିଆଯାଉଛି, ଜେଲ୍ ହାଜତକୁ ପଠାଯାଉଛି। ଏମିତିକି ଯେତେବେଳେ କୋର୍ଟକୁ ନିଆଯାଇଥିଲା ସେତେବେଳେ ବି ବେହୋସ ହୋଇଯାଇଥିଲେ ଚାମେଲୀ। କିନ୍ତୁ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗୁଡ଼ୁଛି, ପୋଲିସ କିଭଳି ଭାବରେ ଅମାନୁଷିକ କାର୍ଯ୍ୟ କରୁଛି, ଇଏ ଗୋଟେ ପ୍ରଶ୍ନ ଆସୁଛି। ଅନ୍ୟପଟେ ଚାମେଲିଙ୍କୁ ବେଡ୍ ଜାଗାରେ ତଳେ ପକାଯାଉଛି, ଦ୍ୱିତୀୟ କଥା ଆସୁଛି। ଏବଂ ତୃତୀୟ କଥା ଏଠି ସାମ୍ନାକୁ ଆସୁଛି, ନଜରବନ୍ଦୀ କରାଯାଇଛି। ପ୍ରକୃତରେ ନଜରବନ୍ଦୀ କାହିଁକି କରାଯାଇଛି? ଆପଣ ଏ ବାବଦରେ କେବେ ପଚାରିଛନ୍ତି, ପ୍ରଶ୍ନ କରିଛନ୍ତି? କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି?
ହଁ, ଯେଉଁମାନେ ଥିଲେ ସେଠି କନଷ୍ଟେବଳ ଥିଲେ, ତାଙ୍କୁ ପ୍ରଶ୍ନ କରାଗଲା ଆଜି ସକାଳୁ ଯେ କାହିଁକି ଆପଣମାନେ ଏତେ ଷ୍ଟ୍ରିକ୍ଟ କରୁଛନ୍ତି, ଜଣେ ପେସେଣ୍ଟକୁ ପେସେଣ୍ଟ ଭଳିଆ ବ୍ୟବହାର କରିବା ନା ତାକୁ ଚୋର ମର୍ଡର ଡାକୁ କରୁଥିବା ତାକୁ ତା ଭଳି ବ୍ୟବହାର କରିବା। ତାପରେ ବିନା କୌଣସି ଦୋଷରେ ତ ଲଗେଇଛନ୍ତି ଦଫା ଚାମେଲିଙ୍କ ଉପରେ। ତାପରେ ତାଙ୍କ ଭାଇଙ୍କ ଉପରେ ବି ବିନା କୌଣସି ମାନେ ନ୍ୟାୟ ପ୍ରତି ସ୍ୱର ଉଠେଇବାରୁ ତାଙ୍କୁ ମାନେ ଲାଗିଛି ଦଫା ସବୁ।
ଓକେ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଜଣେ ଦୋଷୀ ଯଦି ହୁଏ ତାହେଲେ ତାକୁ ଗୋଟେ ଯଦି ଗୋଟେ ବଡ଼ କିଏ କ୍ରାଇମ୍ କରେ ତାହେଲେ ତାକୁ ନଜରବନ୍ଦୀ କରାଯାଏ, ଖସିଯିବାର ଭୟ ରହିଥାଏ। କିନ୍ତୁ ଚାମେଲିଙ୍କୁ ଏତେ ଭୟ କ'ଣ ପାଇଁ ଯୋଉଥିପାଇଁ କି ନଜରବନ୍ଦୀ କରାଯାଉଛି? ଏ ବାବଦରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନଳିନକାନ୍ତ ତମାମ ଆଲୋଚନା ପାଇଁ। ନଳିନକାନ୍ତ ମୁଦୁଲି ଯିଏ ରହିଥିଲେ ଚାମେଲିଙ୍କ ସାଙ୍ଗ, ସେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଅନ୍ୟପଟେ ମହେଶ ପାଢ଼ୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ। ମହେଶ, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି, ଯୋଉ ନଜରବନ୍ଦୀ କଥା କୁହାଯାଉଛି, 144 ଧାରା ସେଠାରେ କାହିଁ ଲାଗିଯାଇଛି? ସେ କ'ଣ ଗୋଟେ କ୍ରାଇମ୍ ଏମିତି ବଡ଼ ଦୋଷ କରିଦେଇଛନ୍ତି କି ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ଗୋଟେ ନଜରବନ୍ଦୀ ରଖାଯାଉଛି?
ପ୍ରିୟମ୍ବଦା, ଦେଖନ୍ତୁ, ଗତକାଲି ଯୋଉଭଳି ଭାବେ ତାଙ୍କୁ ତରବରିଆ ଭାବେ ମେଡିକାଲରୁ ନିଆଯାଇଥିଲା, ମେଡିକାଲ ନିଆଯାଇ ତାଙ୍କୁ କୁହାଯାଇଥିଲା ଯେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବ। ମୁଁ ଆଉଥରେ ମେନସନ କରିବାକୁ ଚାହୁଁଛି ପ୍ରିୟମ୍ବଦା, କଟକ ବଡ ମେଡିକାଲକୁ ଏମାନେ ଯେତେବେଳେ ସ୍ଥାନାନ୍ତର କରିବା ଚେଷ୍ଟା କରାଗଲା, ଇଏ ଅଧା ବାଟରୁ ତାଙ୍କୁ କହିଲେ ଯେ ନାଇଁ, ଆମେ କଟକ ମେଡିକାଲ ନବୁ ନାହିଁ। କଟକ ମେଡିକାଲ କଥା କହିକି ନେଇକି ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପେଶି କରିଥିଲେ। ଇଏ ସବୁଠୁ ବଡ ଆଶ୍ଚର୍ଯ୍ୟଜନକ ଘଟଣା ପୋଲିସର। ତାପରେ ସମ୍ପୃକ୍ତକୁ ନେଇକି ଯେତେବେଳେ ମାଜିଷ୍ଟ୍ରେଟଙ୍କ ବୟାନ, ଯେତେବେଳେ ଆବେଦନ ଖାରଜ ହେଇଥିଲା, ବେଲ ଆଗ୍ରିମେଣ୍ଟ ଆବେଦନ ଖାରଜ ହେଇଥିଲା, ସେତେବେଳେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଥିଲା।
ଏବଂ ଯେତେବେଳେ ବାରିମୂଳ ଜେଲରୁ ତାଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ଆସିଲା, ତାଙ୍କୁ ପୁଣି ଥରେ ଫେରେଇ ନେଇ ଆସିଲେ କେନ୍ଦ୍ରାପଡା ମେଡିକାଲକୁ ଏବଂ ତୁବି ତୁବାନ ଦେଖିବାକୁ ମିଳିଥିଲା। ଏହାପରେ ଆଣିକି ତଳେ ବିଛଣା ବି ବେଡ ମିଳିନଥିଲା, ତାଙ୍କୁ ତଳେ ଶୁଆଇ ଦେଇଥିଲେ ଏବଂ ସାଲାଇନ ଲଗେଇ ଦେଇଥିଲେ। ଏଭଳି ଭାବେ ବି ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନରେ ବି ମଧ୍ୟ ଯୋଉଭଳି ଭାବେ ଦେଖିବେ, କେନ୍ଦ୍ରାପଡା ମେଡିକାଲରେ ମଧ୍ୟ ସେ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଟୋଟାଲ ସୁଧାର ଆସୁନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ରହିଛି କେବିନର ସାମ୍ନାରେ ଅଛି, ପୋଲିସ ଲଗେଇ ଦିଆଯାଇଛି ଏବଂ ଘଟଣା ପରିସ୍ଥିତି ଏପର୍ଯ୍ୟନ୍ତ ହେଉଛି। ଯେତେବେଳେ ଆମେ ଦେଖୁଛୁ ମେଡିକାଲରେ କଣ 144 ଧାରା ଲାଗୁ ହୁଏ ଗୋଟେ ଯିଏ ରୋଗୀ ଅଛି ତା ପାଇଁ ବି ଆଶ୍ଚର୍ଯ୍ୟଜନକ ଘଟଣା ଯେ ଜଣେ କ୍ରିମିନାଲଙ୍କ ଭଳି ଟ୍ରିଟମେଣ୍ଟ କରୁଛି ବୋଧେ କେନ୍ଦ୍ରାପଡା ପୋଲିସ। ଏଭଳି ଘଟଣା ସାମ୍ନାକୁ ଦେଖିବାକୁ ଗଲେ ଯେ ଜଣେ ରୋଗୀକୁ ଯିଏ ଅସୁସ୍ଥ ଅଛନ୍ତି, କଥା କହିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଡାକ୍ତରଙ୍କର ମଧ୍ୟ ତାଙ୍କ ଚିକିତ୍ସା ଚାଲିଛି, ତଥାପି ଏଭଳି କି ଭୟ, କଣ ଭୟ ଛାଡ଼ିଛି, କିଏ ତାଙ୍କୁ ଭେଟିବାକୁ ଆସିଲେ, କାହାର ଚାପ ପଡୁଛି, ଏଭଳି ଘଟଣାରେ ମଧ୍ୟ ଅଧିକ ନା ଅଧିକ ପ୍ରଶ୍ନ ଉଠୁଛି। କୋ ଚାମେଲିଙ୍କ ପ୍ରତି କଣ ରହିଛି ନା ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଇଏ ସବୁଠୁ ବଡ କ୍ୱେଶ୍ଚିନ୍ ମାର୍କ ରହୁଛି।
ଏବଂ ସବୁଠୁ ବଡ଼ କଥା ମହେଶ, ଚାମେଲୀ ମଧ୍ୟ କହିସାରିଛନ୍ତି କି ମତେ ମାରିଦେବେ ମାନେ ମୋ ଜୀବନ ପ୍ରତି ଭୟ ରହିଛି। ଇଏ ବୟାନ ସାମ୍ନାକୁ ଆସିବା ପରେ ଆଉ ଟିକେ ଅଧିକ ନଜରବନ୍ଦୀ ଅଧିକ ବଢ଼ାଇ ଦିଆଯାଇଛି କି?
ନିଶ୍ଚିତ ଭାବେ ପ୍ରିୟମ୍ବଦା, ଘଟଣା ସମ୍ପର୍କିତ ଯେତେବେଳେ କାଲି ବୟାନ ରଖିଥିଲେ ଯେ ମତେ ମାରିଦେବାକୁ ଚେଷ୍ଟା କରାଯାଉଛି, ମୋ ଉପରେ ନଜର ରଖାଯାଉଛି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛି, 7 ଦିନ ଭିତରେ ଯଦି ମୁଖ୍ୟମନ୍ତ୍ରୀ ମତେ ଗୋଟିଏ ଦିନ ସୁଯୋଗ ଦେବେ ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଭେଟିବାକୁ ଚାହୁଁଛି, ବହୁତ କଥା ଆଲୋଚନା କରିବାର ଅଛି ଏବଂ ତାଙ୍କ ପଞ୍ଚାୟତ ବିଷୟରେ ଆଲୋଚନା କରିବାର ଅଛି, ମହାକାଳପଡା ବିଷୟରେ ଆଲୋଚନା କରିବାର ଅଛି। ଏଭଳି ଘଟଣା କୋଉଠି ନା କୋଉଠି ଗୋଟେ ଭୟଭୀତ ଅବସ୍ଥାରେ କାଲି ଥିଲେ, ତାପରେ ପୁଣି ଥରେ ଅଚେତ ହୋଇ ପଡିଥିଲେ ଏବଂ ତାଙ୍କୁ ମେଡିକାଲ ବେଡକୁ ନିଆଯାଇଥିଲା। ପ୍ରିୟମ୍ବଦା,
ନିହାତି ଇଏ ପ୍ରକୃତରେ ଭୟ ନା ଚାପ, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ମହେଶ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମହେଶ ପାଢ଼ୀ ଆମକୁ ସିଧାସଳଖ ଲାଇଭ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଏବେ ବି ହସ୍ପିଟାଲରେ ଅଛନ୍ତି ଚାମେଲୀ ଓଝା। ସମସ୍ତେ ରଜ ପାଇଁ ଦୋଳି ଖେଳୁଥିବା ବେଳେ, ପିଠାପଣା ଖାଉଥିବା ବେଳେ କିନ୍ତୁ ନିଜ ହସ୍ପିଟାଲରେ ପଡ଼ିଛନ୍ତି, ବେଡ୍ରେ ପଡ଼ି କିଭଳି ଭାବରେ ସଂଘର୍ଷ କରୁଛନ୍ତି ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହିତ ବିବାଦ ହେଲା, ତା ପରବର୍ତ୍ତୀ ସମୟରେ ଇଏ ଗୋଟେ ଚାପ ପଡ଼ୁଛି ଏବଂ ପୋଲିସ କାହା ଚାପରେ ଚେପା ହୋଇଯାଇଛି କି ଏବଂ ନଜରବନ୍ଦୀ କରୁଛି ଜଣେ ରୋଗୀକୁ। ଯେତେବେଳେ ନଜରବନ୍ଦୀ କରାଯାଉଛି, ହସ୍ପିଟାଲ ପରିସରରେ 144 ଧାରା ଜାରି କରାଯାଉଛି, ତାକୁ ନେଇ ବର୍ତ୍ତମାନ ଅନେକ କିଛି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଇଏ ଭୟ ପ୍ରକୃତରେ କ'ଣ ପାଇଁ ଜଣେ ମହିଳା ସରପଞ୍ଚକୁ, ତାହା ହିଁ ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ପରିସରକୁ ଆସିଛି।